ହାଇ ଗାଇସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ତ ସେମାନଙ୍କର ଷ୍ଟାଟସ୍ କ'ଣ ଅଛି, ଆପ୍ରୁଭ୍ ହେଇଛି କି ରିଜେକ୍ଟ ହେଇଛି କି ପେଣ୍ଡିଂରେ ଅଛି, ତାପରେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଗୁଗଲ୍ ବ୍ରାଉଜର୍ ଓପନ୍ କରନ୍ତୁ, ସର୍ଚ୍ଚ ବାର୍ରେ ଏଠି ଟାଇପ୍ କରନ୍ତୁ ମଧୁବାବୁ ପେନ୍ସନ୍ ଯୋଜନା। ସର୍ଚ୍ଚ କଲା ପରେ ଏଠି ପ୍ରଥମେ ଯେଉଁ ୱେବସାଇଟ୍ ଲିଙ୍କଟି ଆସିବ, ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଏଇ ପେଜ୍କୁ ଆସିପାରିବେ। ଏଠି ଦେଖନ୍ତୁ, ଲେଖା ଅଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ତାପରେ ଦେଖନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିକି ଟ୍ରାକ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ସିଲେକ୍ଟ ସର୍ଚ୍ଚ କରିପାରିବେ। ତ ଏଠି ମୁଁ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ଦେଇଦେଉଛି। ଦେଇସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏଠି ଦେଖନ୍ତୁ ଆସିଗଲା application name, applicant name, father's husband name, Aadhaar card number, dist, mobile number। ତାପରେ ଅଛି ଯାଇକି ଆପ୍ଲିକେସନ୍ ଷ୍ଟାଟସ୍। ଦେଖିପାରୁଥିବେ, ଏ ଲୋକର ଏଠି ଫରୱାର୍ଡ଼ ଟୁ ସବ୍ କଲେକ୍ଟର ରହିଛି। ତ ଆପଣଙ୍କର ଏଇ ଜାଗାରେ କ'ଣ ଥିବ ଆପଣ ଦେଖିପାରିବେ ନିଶ୍ଚିତ। ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ PDF print out ମଧ୍ୟ କାଢ଼ିପାରିବେ। ତ ଏଇଭଳି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।